ନ୍ୟୁଜିଲାଣ୍ଡ ବିପକ୍ଷରେ ଫାଷ୍ଟ ଟେଷ୍ଟ ପୂର୍ବରୁ ବଡ଼ କଥା କହିଲେ ଜିଜି। କହିଲେ ଏଇସବୁ କଥା। ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ କ'ଣ କହିଥିଲେ ଗୌତମ ଗମ୍ଭୀର। ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗମ୍ଭୀର ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ସର୍ତ୍ତଗୁଡ଼ିକ ସହିତ ଖାପ ଖୁଆଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ରନ୍ ପାଇଁ ବିଶ୍ୱସ୍ତରୀୟ କୋହଲିଙ୍କ ଭୋକକୁ ସମର୍ଥନ କରିଛନ୍ତି ଏବଂ ବୋଲରଙ୍କ ପାଇଁ ଏହା ଏକ ଗୋଲ୍ଡେନ ଯୁଗ ବୋଲି ସେ ଅନୁଭବ କରୁଛନ୍ତି। ଗୌତମ ଗମ୍ଭୀର କହିଛନ୍ତି ଯେ ଆମେ ଏମିତି ଏକ ଦଳ ହେବାକୁ ଚାହୁଁଛୁ, ଯେଉଁ ଦଳ ଗୋଟିଏ ଦିନରେ 400+ ରନ୍ କରିପାରିବ ଆଉ ମ୍ୟାଚ୍କୁ ଡ୍ର କରିବା ପାଇଁ 2 ଦିନ ବ୍ୟାଟିଂ କରିପାରିବ। ଏହା ହେଉଛି ଅଭିବୃଦ୍ଧି କୁହାଯାଏ, ଏହାକୁ ଆଡାପ୍ଟାବିଲିଟି କୁହାଯାଏ, ଏହାକୁ ଟେଷ୍ଟ କ୍ରିକେଟ କୁହାଯାଏ। ଯଦି ଆମେ ଏପରି ପରିସ୍ଥିତିରେ ଅଛୁ ଯେଉଁଠାରେ ଆମକୁ 2 ଦିନ ବ୍ୟାଟିଂ କରିବାକୁ ପଡ଼ିବ, ଆମ ପାଖରେ ଅନେକ ଖେଳାଳି ଅଛନ୍ତି ଯେଉଁମାନେ ତାହା କରିପାରିବେ। ପ୍ରଥମ ଉଦ୍ଦେଶ୍ୟ ହେଉଛି ମ୍ୟାଚ୍ ଜିତିବା ଏବଂ ଦ୍ୱିତୀୟ କିମ୍ବା ଶେଷ ବିକଳ୍ପ ହେଉଛି ଡ୍ର ପାଇଁ ଖେଳିବା ବୋଲି ଗମ୍ଭୀର କହିଛନ୍ତି। ଗମ୍ଭୀର ଆହୁରି କହିଛନ୍ତି, ବିରାଟଙ୍କ ବିଷୟରେ ମୋର ଚିନ୍ତାଧାରା ସବୁବେଳେ ସ୍ପଷ୍ଟ ହୋଇଛି। ସେ ଜଣେ ୱାର୍ଲଡ କ୍ଲାସ୍ କ୍ରିକେଟର। ସେ ଦିନ ଧରି ଭାରତ ପାଇଁ ଖେଳୁଛନ୍ତି ଏବଂ ଯେତେବେଳେ ସେ ଡେବ୍ୟୁ କରିଥିଲେ, ସେତେବେଳେ ସେ ରନ୍ କରିବାର ହଙ୍ଗରି ମଧ୍ୟ ଦେଖିଥିଲି। ମୋର ମନେ ଅଛି, ଯେତେବେଳେ ସେ ଶ୍ରୀଲଙ୍କାରେ ଡେବ୍ୟୁ କରିଥିଲେ, ତାଙ୍କ ସହ ମୁଁ ଓପନିଂ କରିଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କର ରନ୍ କରିବା ପାଇଁ ହଙ୍ଗରି ସର୍ବଦା ଅଛି। ମୁଁ ନିଶ୍ଚୟ ଯେ ସେ ତିନୋଟି ଟେଷ୍ଟ ଏବଂ ଅଷ୍ଟ୍ରେଲିଆ ହେବାକୁ ଥିବା ସିରିଜକୁ ମଧ୍ୟ ଅପେକ୍ଷା କରିବେ ବୋଲି ଗମ୍ଭୀର କହିଛନ୍ତି। ଜିଜି ଶେଷରେ କହିଥିଲେ, ଯଦି ଜଣେ ବ୍ୟାଟ୍ସମ୍ୟାନ୍ 1000 ରନ୍ କରନ୍ତି, ତେବେ ସେ ଟେଷ୍ଟ ମ୍ୟାଚ୍ ଜିତିବେ କି ନାହିଁ କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯଦି ଜଣେ ବୋଲର 20ଟି ୱିକେଟ୍ ନିଅନ୍ତି, ତେବେ ଟେଷ୍ଟ ମ୍ୟାଚ୍ ଜିତିବେ ବୋଲି 99% ଗ୍ୟାରେଣ୍ଟି ଅଛି। ଯେକୌଣସି ଫର୍ମାଟରେ ବୋଲରମାନେ ଆପଣଙ୍କୁ ଟୁର୍ଣ୍ଣାମେଣ୍ଟ ଜିତାନ୍ତି। ମୁଁ ଆଶା କରୁଛି ଯେ ଏହି ଯୁଗରେ ବ୍ୟାଟ୍ସମ୍ୟାନଙ୍କ ତୁଳନାରେ ଆମେ ବୋଲରଙ୍କ ବିଷୟରେ ଅଧିକା ଆଲୋଚନା କରିବୁ ବୋଲି ଗମ୍ଭୀର କହିଛନ୍ତି। ଦେଖିବାର କଥା ଫାଷ୍ଟ ମ୍ୟାଚ୍ରେ କ'ଣ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଫାଷ୍ଟ ଇନିଂସରେ କେତେ ରନ୍ ବନାଇବ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।